ତମେ ମୋ ଆଗରେ ଆଙ୍ଗୁଠି ଖେଞ୍ଚି ଖେଞ୍ଚି, ହାତ ହଲାଇ, ପଞ୍ଝା ଦେଖାଇ କଥା କହିଲଣି।
ବହୁତ ଆପଣଙ୍କୁ ଡରି ରହିଲି। ମୁଁ ବାଙ୍କି ଲୋକ, ମୁଁ ହାତ ହଲେଇବି, ଗୋଡ଼ ହଲେଇବି, ମୁଁ କୁଦିବି, ଦରକାର ପଡ଼ିଲେ ମୁଁ ବୁଲିଯିବି। ମୁଁ ଆପଣଙ୍କୁ ଆଉ ଏତେ ଡରିବିନି। ମୁଁ ବାଙ୍କି ଲୋକ, ଆପଣଙ୍କୁ ଡରିକିରି ନରମ ହେଇକିରି କଥା କହି କ'ଣ ମୋତେ ଲାଭ ମିଳିଛି? କ'ଣ ଲାଭ ମିଳିଛି? ଦଳରେ ଏତେ ଦିନ ଧରି ପଡ଼ି ରହିଛି, ମୋତେ କ'ଣ ମିଳିଛି? ଆପଣ ତ ପ୍ରତି କଥାରେ ପାଣ୍ଡିଆନ, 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 ସବୁ ପାଣ୍ଡିଆନ କରୁଛନ୍ତି। କାଲି ବି ଆପଣ ଶେଷକୁ ସେ କଥା କହିକି ଲୋକଙ୍କ ମନରେ ଆଉ ଥରେ ତାଙ୍କ ଉପରେ ପ୍ରଶଂସା ଆଉ ବିଶ୍ୱାସ ଆଣୁଛନ୍ତି। କାହିଁକି ଆଣୁଛନ୍ତି ମୋତେ କୁହନ୍ତୁ?
ତମେ କ'ଣ ଏତେ ହିଟ୍ ହେଉଛ?
ମୁଁ କେତେବେଳୁ ହିଟ୍ ହେଲେଣି। ମୁଁ ତାକୁ ନିଜେ ନିଜେ ବରଫ ନ ଦେଇକିରି ରହୁଥିଲି ଥଣ୍ଡା ହେଇକି। ମୁଁ ତ ଦେଖିଲି ଆପଣଙ୍କର କିଛି ମନରେ ଦୟା, ମାୟା, ଭଲ ପାଇବା କିଛି ନାହିଁ।
ଦେଖନ୍ତୁ,
କେତେ ବର୍ଷର କର୍ମୀ ମୁଁ, ଆପଣଙ୍କ ବାପାଙ୍କ ଅମଳରୁ ମୁଁ ଏମଏଲଏ ହେଇଛି, ବାଙ୍କି ଅଞ୍ଚଳକୁ ମୁଁ ସମ୍ଭାଳିଛି।
ଦେଖନ୍ତୁ, ଚିଟଫଣ୍ଡ କେସ୍ ବେଳେ ଓଡ଼ିଆ ଲୋକମାନେ, ତୁମ ଅଞ୍ଚଳ ଲୋକମାନେ କିଭଳି ତୁମ ଉପରେ ଆକ୍ରୋଶ ହୋଇଥିଲେ। ମୁଁ ନଥିଲେ କିଛି ନଥାନ୍ତା।
ଆପଣ ସେ କଥା ଜମା କୁହନ୍ତୁନି। ଚିଟ୍ଫଣ୍ଡ କ'ଣ ମୋ ନାଁରେ ଏକୁଟିଆ? ହଁ, ଚିଟ୍ଫଣ୍ଡ ଯଦି ଖାଲି ହେବ, ଟୋଟାଲ ଆମର ଯେତେ ବିଧାୟକ, ଯେତେ ମନ୍ତ୍ରୀ ଅଛି, ଆମର ଯେତେ ନେତା ଅଛନ୍ତି, ଅଧେ ଖାଲି ହେଇଯିବ, ଭାଡ଼ି ସାରା ପାରା ଖାଲି ହେଇଯିବ। ଆପଣ ଚିନ୍ତା କରନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କିଏ ସେ ଚିଟ୍ଫଣ୍ଡ କେସ୍ରେ ନଥିଲେ ଯେ? ହଁ, ଆପଣ ପରା ନିଜେ ହଇରାଣ ହେଇଯାଇଥାନ୍ତେ। ଆପଣ ମୋଦି ଆଉ ଶାହାକୁ ରିକ୍ୱେଷ୍ଟ କରିବାରୁ ଆପଣ କୌଣସି ପ୍ରକାର ପାର ପାଇଗଲେ। ସେ କଥା ମୁଁ ମନା କରୁନି। ଯଦି ଆପଣ ତାଙ୍କ ଗୋଡ଼ ତଳେ ନ ପଡ଼ିଥାନ୍ତେ, ଆପଣ ବି ସେଇ କେସ୍ରେ ଫସିଥାନ୍ତେ। କିନ୍ତୁ ଦଳ ସହିତ ଏତେ ଦିନ ମୁଁ ଯୋଡ଼ି ହେଇକି ରହିଛି, ଦଳ ସହିତ ମୁଁ କାମ କରୁଛି, ମୁଁ ଗୋଟେ ନିୟମିତ କର୍ମୀ। ଆପଣ ସିଧାସଳଖ ଟିଭିରେ ମୋ ବିଷୟରେ କହିଦେଉଛନ୍ତି ଯାହା ନାହିଁ ତା, ଏଇଟା କ'ଣ ଠିକ୍ କଥା? ଏଇଟା କହିବା ଆପଣଙ୍କର ଉଚିତ ନଥିଲା। ଆଜି ମୁଁ କହିଲି ବୋଲି ଆପଣଙ୍କୁ ଖରାପ ଲାଗୁଛି। ଆପଣଙ୍କୁ କିଏ ନ କହୁଛି ଯେ? କିଏ ନ କହୁଛନ୍ତି କୁହନ୍ତୁ? ଛୋଟ ଛୋଟ ପିଲା ବି ଆଙ୍ଗୁଠି ଉଠେଇକିରି କହୁଛନ୍ତି ଆପଣ ଗୋଟେ ସାମାନ୍ୟ ଭୁଲ କରୁଛନ୍ତି, ଯେଉଁ ଭୁଲ ପାଇଁ ଆମ ଦଳ ଆଜି ଡୁବିବାକୁ ବସିଲାଣି। ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ଆପଣ ଜଣକୁ ଏତେ ଗୁରୁତ୍ୱ ଦେଉଛନ୍ତି, ସେ ସମୟରେ ଆମେ ସବୁ ଯିବୁ କୁଆଡ଼େ? ଆମେ ବର୍ଷ ବର୍ଷ ଧରି କାମ କରୁଛୁ ଏ ଦଳ ପାଇଁ। ଦେଖନ୍ତୁ, ମୋ ଅଞ୍ଚଳରେ ମୁଁ କେମିତି ସୁରକ୍ଷିତ କରି ରଖିଛି ଯେ ମୁଁ ହାରିଲେ ବି ମୋ ପୁଅ ହେଇ ଜିତିଛି। ଦୁଇ ଦୁଇ ଥର ସେ ଏମଏଲଏ ହେଲେଣି ଆମ ପୁଅ ଟୁବୁନା। ସେ ଦଳ ସହିତ ଯୋଡ଼ି ହେଇକି ରହିଛି ନା ନାହିଁ? ଆପଣ ସେ କଥା ବୁଝୁନାହାନ୍ତି, ଯାହା ନାହିଁ ତାହା କହିଦେଉଛନ୍ତି। କ'ଣ ପାଇଁ ଆପଣ କହିବେ, ମୋତେ ତାର ଜବାବ ଦିଅନ୍ତୁ।
ତମେ କ'ଣ ଏତେ ଗରମ ହଉଛ?
କାହିଁ ଗରମ ହବନୁ? କାହିଁ ଗରମ ହବନୁ? ଗରମ ହବାର ଅସୁବିଧା କ'ଣ? ଆଜି ଯଦି ଆମେ ମୂଳରୁ ଆପଣଙ୍କ ଉପରେ ଗରମ ହେଇଥାନ୍ତୁ, ଆଜି ଅସୁବିଧା ହେଇନଥାନ୍ତା। ସମସ୍ତେ କହିସାରିଲେଣି ପାଣ୍ଡିଆନଙ୍କ ଯୋଗୁଁ ଆମ ଦଳ ଆଜି ଏମିତି ତଳିତଳାନ୍ତ ହେଇଛି।
ଦେଖ ବାପା ମାନେ, ଆମ ଦଳର ମୁଖିଆ ମୁଁ ବୋଲି ସବୁ ଚାଲିଛି। ଅଲଗା ଲୋକମାନେ, ଦଳୀୟ କର୍ମୀମାନେ ତାଙ୍କ ଦଳରେ ଡିସିପ୍ଲିନ ରଖିନାହାନ୍ତି। ତୁମେ ନୀରବ ରୁହ, ଗାଣ୍ଡଗୋଳ କର ନାହିଁ, ଦେଖିବ ସବୁ ଠିକ୍ ହେବ।
କିଛି ଠିକ୍ ହେବନି। ଆପଣଙ୍କୁ ଏବେ ବି ମୁଁ କହିଦେଉଛି, ମନେ ରଖନ୍ତୁ, ମୋର ଏତେ ବର୍ଷର ଅଭିଜ୍ଞତା, ଆପଣଙ୍କ ଠାରୁ ବହୁତ ଆଗରୁ ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇଛି। ବିଜୁ ବାବୁଙ୍କ ସମୟରୁ ମୁଁ ରାଜନୀତି କରୁଛି। ବାଙ୍କି ଅଞ୍ଚଳରେ ପ୍ରତ୍ୟେକ ଲୋକ ମୋତେ ଜାଣିଛନ୍ତି। ରାଜନୈତିକ କ୍ଷେତ୍ରରେ ମୋ ଅନେକ ଜ୍ଞାନ ଅଭିଜ୍ଞତା ରହିଛି। ଆପଣ ମୋତେ ଛୋଟ ପିଲା ଭାବନ୍ତୁ ନାହିଁ। ଆପଣ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ, ଏବେଠୁ ସମ୍ଭାଳନ୍ତୁ, ଏବେ ସମୟ ଅଛି, ନହେଲେ ଆଗକୁ ଦେଖିବେ। ବେଳ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧିବେ, ଭେଳା ବୁଡ଼ିବ, ଆପଣଙ୍କର ଏ ଦଳ ବୁଡ଼ିବ, ଆପଣ ଏକା ଭାସି ଭାସିକା ଯାଉଥିବେ, ରଖ ରଖ କହୁଥିବେ, କେହି ଆପଣଙ୍କୁ ରଖିବେନି। ଆସୁଛି, ନମସ୍କାର।
ଯେଉଁ ଲୋକମାନେ ମୋ ଆଗରେ ଠିଆ ହୋଇ ପାରୁନଥିଲେ, ସେମାନେ ପାଣ୍ଡିଆନ କଥା କହି ମୋତେ କେତେ ବଡ଼ ବଡ଼ କଥା କହୁଛନ୍ତି। କ'ଣ କରିବି ଭାବୁଛି। ସମୟ ତ ଖରାପ। ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା। କ'ଣ କରିବି କିଛି ଜାଣିପାରୁନି। ଯଦି ପାଣ୍ଡିଆନକୁ ପାଖରେ ନ ପୁରାଇବି, ମୋ କଥା ବୁଝିବ କିଏ? କିଏ ବୁଝିବ? କିଏ ମେଡ଼ିସିନ କିଏ ଦବ? କିଏ ମୋର ଉଠିବା ଠାରୁ ଶୋଇବା ଯାଏଁ ବୁଝିବ?
ସାର୍, ଖାଇବା ଆସନ୍ତୁ, ଡେରି ହେଲାଣି, ମେଡ଼ିସିନ ଟାଇମ୍ ହେଇଗଲାଣି।
ଦେଖ, ପିଲାର କେତେ ଦାୟିତ୍ୱ। ଯାଉଛି ବାପା।
ଏ ସାର୍ଙ୍କ ପାଇଁ କଦଳୀ ଆଉ ପାଉରୁଟି ଆଣନ୍ତୁ, ଭଲକିରି ରଖନ୍ତୁ, ଖାଇବେ।
ଏତେ ଦିନ ପରେ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ବି ମୋତେ ଡରନ୍ତି। ଆରେ।
ବାଘ ଘରେ ମିରିଗ ନାଟ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଇଏ ଲୋକଗୁଡ଼ା ସବୁ ସେଇଆ, କଙ୍କଡ଼ା ଗୋଡ଼ ଟଣା ଟଣି।
ସାର୍, ଖାଇବା ଆସନ୍ତୁ, ଲଞ୍ଚ ଟାଇମ୍ ହେଲାଣି, ଡେରି କ'ଣ ପାଇଁ କରୁଛନ୍ତି ସାର୍?
ଯାଉଛି ବାପା, ଓଡ଼ିଆ ହେଲାଣି।